ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ଆମେ ଥିଲା ଏଇଟା ଆମର ସେକେଣ୍ଡ ଡେ ଇନ୍ ମନାଲି। ତ ଆମେ ଫର୍ଷ୍ଟ ବ୍ରେକଫାଷ୍ଟ କରିକି ବାହାରି ଯାଇଥିଲୁ କୁଲୁ ଅଭିମୁଖେ। ତ କୁଲୁର ଡିଷ୍ଟାନ୍ସ ହେଉଛି ମନାଲିରୁ 40 କିଲୋମିଟର। ତ ମନାଲି ହେଉଛି ପାହାଡ଼ର ଉପରେ, କୁଲୁ ହେଉଛି ପାହାଡ଼ରୁ ଆମକୁ ତଳକୁ ଯିବାକୁ ପଡ଼ିବ। ତ କୁଲୁ ମନାଲି। ତ ତାପରେ ଆମେ ଫାର୍ଷ୍ଟ ଯାଇଥିଲୁ ରିଭର ପଏଣ୍ଟ। ସେଠି ଯାଇକି କିଛି ଫଟୋ ଉଠେଇଥିଲୁ, ଭିଡ଼ିଓଜ୍ ବନେଇଥିଲୁ। ମୁଁ ବି ଟିକେ ଚେଷ୍ଟା କରିଥିଲି ପୋଜ୍ ଦେବା ପାଇଁ, ବଟ୍ ହେଇପାରିଲାନି। ଯାହା ବି ହଉ, ଯେତିକି ମୋତେ ଆସିଲା ମୁଁ ସେତିକି କରିପାରିଲି। ତାପରେ ଆମେ ବାହାରି ଯାଇଥିଲୁ ବୈଷ୍ଣବ ଦେବୀ ଟେମ୍ପଲ୍, କୁଲୁରେ ଥିବା। ତ ସେଠି ବୈଷ୍ଣବ ଦେବୀ ଟେମ୍ପଲ୍ ବହୁତ ହି ସୁନ୍ଦର ଟେମ୍ପଲ୍। ତା ଭିତରକୁ ଆମେ ଯାଇଥିଲୁ, ମାତାଙ୍କୁ ଦର୍ଶନ କରିଥିଲୁ। ବହୁତ ହି ସୁନ୍ଦର ମାଙ୍କର ମୂର୍ତ୍ତି ଥିଲା ସେଠି। ଆଉ ସବୁଠୁ ବେଷ୍ଟ ପାର୍ଟ ଥିଲା କ'ଣ ନା ଆମକୁ ତଳେ ନଇଁ ନଇଁକି ଯିବାକୁ ପଡ଼ିଥିଲା। ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି, ଯାଉଛନ୍ତି। ତାପରେ ଆମେ ମାଙ୍କ ଦର୍ଶନ ସାରି ଟିକେ ପ୍ରସାଦ ସେବନ କରିକି ପୁଣି ବାହାରି ଯାଇଥିଲୁ ଘରକୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।